4 ବର୍ଷ ହେଲା ଇ ଡେସ୍ପାଚ୍ ଅଚଳ। ଅନଲାଇନରେ ପଠାଯାଉନି ବିଭାଗୀୟ ଚିଠି। ଏବେ ବି ଚାଲିଛି ହାତରେ ଫାଇଲ୍ ନେବା ଆଣିବା। ଇ ଶାସନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 15 ବର୍ଷ ତଳେ ଆରମ୍ଭ କରିଥିଲେ ଉଦ୍ୟମ। ଉଦ୍ଦେଶ୍ୟ ଥିଲା ସଚିବାଳୟ, ଜିଲ୍ଲା ଓ ବ୍ଲକ ସ୍ତରରେ ସମସ୍ତ ଅଫିସରେ ହାତରେ ଫାଇଲ୍ ନେବା ଆଣିବା ବନ୍ଦ କରିବା ଏବଂ ସମସ୍ତ ବିଭାଗୀୟ ଫାଇଲ୍ ଓ ଚିଠିପତ୍ରକୁ ଅନଲାଇନରେ ପଠାଇବା। ଏଥିପାଇଁ ଆରମ୍ଭ ହୋଇଥିଲା ଅନଲାଇନ୍ ବ୍ୟବସ୍ଥା ଇ dispatch. Odisha Secretariat Work Flow Automation System ବା ଓସ୍ୱାସ୍ ଜରିଆରେ ଲୋକସେବା ଭବନର ଫାଇଲ୍ ଓ ଚିଠିପତ୍ର ଅନଲାଇନରେ ପଠାଇବାର ବ୍ୟବସ୍ଥା କରାଗଲା। ଜିଲ୍ଲା ଓ ବ୍ଲକ ସ୍ତରରେ ଥିବା ଅଫିସଗୁଡ଼ିକୁ ରାଜ୍ୟବ୍ୟାପୀ ଅଞ୍ଚଳ ନେଟୱାର୍କ ବା ସ୍ୱାନ୍ରେ ଯୋଡ଼ାଯାଇଥିଲା। ହେଲେ ଦେଖାଯାଇଛି ଯେ ଗତ 4 ବର୍ଷ ହେଲା ଇ ଡେସ୍ପାଚରେ ଅଧିକାଂଶ ବିଭାଗ ଆଉ ଚିଠି ପଠାଉନାହାନ୍ତି। ସାଧାରଣ ପ୍ରଶାସନ, କୃଷି, ସୂଚନା ଓ ଲୋକସମ୍ପର୍କ ଭଳି କିଛି ବିଭାଗରେ କାମ କରୁନି ଇ ଡେସ୍ପାଚ୍। ଖୋଦ୍ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ସଚିବ ବି ଚିଠି ପଠାଉନାହାନ୍ତି ଅନଲାଇନରେ। ଫଳରେ ସରକାରୀ ବିଭାଗରେ ସ୍ୱଚ୍ଛତା ରହିଛି କି ନାହିଁ, ଏବେ ଆଉ ତାକୁ କେହି ଦେଖିବାର କି ଜାଣିବାର ସୁଯୋଗ ନାହିଁ।
ସ୍ୱଚ୍ଛତା ରକ୍ଷା ପାଇଁ ଇ ଡେସ୍ପାଚ୍ କରାଯାଇଥିଲା। ସମସ୍ତେ ସରକାରଙ୍କ ବିଭିନ୍ନ ତଥ୍ୟ ବିଷୟରେ ଜାଣିପାରିବେ ବା ଚିଠିପତ୍ର କେଉଁଠି କ'ଣ କାମ ହେଉଛି ସେ ବିଷୟରେ ଜାଣିପାରିବେ। କିନ୍ତୁ 2019 ପରେ କରୋନା ନାମରେ ଏଠି ଇ ଡେସ୍ପାଚ୍ ସମ୍ପୂର୍ଣ୍ଣ ଭାବରେ ପ୍ରାୟତଃ ଅଚଳ କହିଲେ ଭୁଲ ହେବ ନାହିଁ।
ଯଦି IT department ଯେଉଁଟା ହେଉଛି ସବୁଠାରୁ ଟ୍ରାନ୍ସପାରେନ୍ସି ପାଇଁ ଇଏ ବ୍ୟବସ୍ଥାଟା କରାଯାଇଛି, ଯଦି ସେଇ ଡିପାର୍ଟମେଣ୍ଟରେ ଆପଣ ଇ ଡେସ୍ପାଚ୍ ଅଚଳ ଦେଖିବେ, ତାହେଲେ ଅନ୍ୟ ଡିପାର୍ଟମେଣ୍ଟରେ କ'ଣ ଟ୍ରାନ୍ସପାରେନ୍ସି ଆପଣ ଦେଖିବେ?
ରାଜ୍ୟରେ ଇ ଶାସନ ପ୍ରଚଳନରେ IT ବିଭାଗ ଓ ଏହାର ରାଜ୍ୟ nodal agency Odisha Computer Application Centre ଓକାକ୍ର ପ୍ରମୁଖ ଭୂମିକା ରହିଛି। ଲୋକସେବା ଭବନର ଓସ୍ୱାସ୍ ଓ ରାଜ୍ୟରେ ଚାଲୁଥିବା ସ୍ୱାନ୍ର ତଦାରଖ ଦାୟିତ୍ୱ ରହିଛି IT ବିଭାଗ ଓ ଓକାକ୍ ହାତରେ। ହେଲେ ଆଶ୍ଚର୍ଯ୍ୟର କଥା, ଏହି ଦୁଇ ସଂସ୍ଥାର ଶୀର୍ଷ ଅଧିକାରୀ ଗତ 4 ବର୍ଷରେ ଗୋଟିଏ ବି ଚିଠି ପଠାଇ ନାହାନ୍ତି।
ମୁଁ ତ କହିବିନି କେବେ IT failure. ବର୍ତ୍ତମାନ 2 ବର୍ଷ ଯେଉଁ କରୋନା ଯୋଗୁଁ ଆମର ଡିପାର୍ଟମେଣ୍ଟକୁ ଛାଡ଼ି ବିଭିନ୍ନ ଡିରେକ୍ଟୋରେଟ୍ ଏବଂ କଲେକ୍ଟରେଟ୍ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଓସ୍ୱାସ୍ ମାଧ୍ୟମରେ ହେଉଛି। ପ୍ରାୟ ସବୁ ଆପଣଙ୍କର ଲେଟରଠୁ ଆରମ୍ଭ କରି ଯାହା ସବୁ ଇନଫର୍ମେସନ୍ ଦିଆହେଉଛି, ତା'ର ଫ୍ଲୋ ଥ୍ରୋଟା ଆପଣଙ୍କର ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। ମୁଁ ଆଶା କରୁଛି ସମସ୍ତ ବିଭାଗର ଅଧିକାରୀମାନେ ୟାକୁ ସେ ନର୍ମଟାକୁ ଫଲୋ କରିବେ।
ଆଜିକା ଡେଟ୍ ଯଦି ଆମେ ଦେଖିବା, ଇ ଡିସ୍ପାଚ୍ କିଛି ମାତ୍ରା ତ କାମ କରୁଛି, କିନ୍ତୁ ଯେଉଁଗୁଡ଼ା କାମ କରୁନି ଆପଣ କହୁଛନ୍ତି, that is most important ହେଉଛି understanding. That understanding should be matter.
E dispatch ବ୍ୟବସ୍ଥା ନ ଚାଲୁ, ହେଲେ IT ସଚିବଙ୍କୁ କିନ୍ତୁ ପଦୋନ୍ନତି ଦେଉଛନ୍ତି ସରକାର। ପୂର୍ବରୁ 3 ବର୍ଷ ଧରି IT ବିଭାଗର ସଚିବ ଥିବା ମନୋଜ ମିଶ୍ରଙ୍କୁ ରାଜ୍ୟ ସରକାର ନିକଟରେ ଠିକାରେ ପ୍ରମୁଖ ସଚିବ ପଦକୁ ପଦୋନ୍ନତି ଦେଇଛନ୍ତି। ଏନେଇ ଆମେ ମନୋଜ ମିଶ୍ରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗତ 4 ବର୍ଷ ହେଲା ଇ ଡେସ୍ପାଚ୍ ଅଚଳ ରହିଛି। ଇ ଡେସ୍ପାଚର ତଦାରଖ ଦାୟିତ୍ୱ ହେଉଛି IT ବିଭାଗର। ହେଲେ ଦେଖାଯାଉଛି IT ବିଭାଗର ସଚିବଙ୍କୁ ପ୍ରମୁଖ ସଚିବ ପାହ୍ୟାକୁ ପଦୋନ୍ନତି ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ ନିର୍ମଳଙ୍କ ସହ ଲକ୍ଷ୍ମଣ କାନୁନଗୋ, ଓଟିଭି।